ପିଓକେ ଲୋକଙ୍କ ଉପରେ ପାକିସ୍ତାନର ଅତ୍ୟାଚାର। ଜାତିସଂଘ ମାନବାଧିକାର ପରିଷଦର ଏକ କାର୍ଯ୍ୟକ୍ରମରେ ପାକିସ୍ତାନକୁ ଭର୍ତ୍ସନା କରାଯାଇଛି। ବଳପୂର୍ବକ ନିଖୋଜ ଓ ଅଣନ୍ୟାୟିକ ନିର୍ଯାତନାରେ ପାକିସ୍ତାନ ସବୁଠୁ ଆଗରେ। ଏହାକୁ ଦୁର୍ନୀତି ରାଷ୍ଟ୍ର ଆଖ୍ୟା ଦେଲେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବକ୍ତାମାନେ। ଦକ୍ଷିଣ ଏସିଆର ଏକ ପ୍ରମୁଖ ଅପରାଧୀ ରାଷ୍ଟ୍ର ଭାବରେ ଏହା ପରିଗଣିତ ବୋଲି ସେମାନେ କହିଛନ୍ତି। ଜାତିସଂଘ ମାନବାଧିକାର ପରିଷଦର 60ତମ ଅଧିବେଶନ ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ପାକିସ୍ତାନକୁ ଘୋର ନିନ୍ଦା କରାଯାଇଛି। ପାକିସ୍ତାନ ଏବଂ ପିଓଜେକେର ବକ୍ତାମାନେ ଅପହରଣ, ନିର୍ଯାତନା ଏବଂ ହତ୍ୟାର ମାମଲା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜାତିସଂଘକୁ ଶାନ୍ତି ଏବଂ ମାନବାଧିକାର ସୁରକ୍ଷାର ପ୍ରତିଷ୍ଠାତା ଆଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ପିଓଜେକେ, ଖାଇବର ପାଖତୁନଖ୍ୱା, ସିନ୍ଧ ଏବଂ ବଲୁଚିସ୍ତାନର ରାଜନୈତିକ କର୍ମୀମାନେ ଏକାଠି ହୋଇଥିଲେ। ତେବେ ଏବେ ପିଓକେରେ ମଧ୍ୟ ସ୍ଥିତି ଭଲ ନାହିଁ। ପିଓକେରେ ଅସନ୍ତୋଷର ବହ୍ନି ଜଳୁଛି। ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ପିଓକେ, କିନ୍ତୁ ସେଠି ଲୋକମାନଙ୍କ ଉପରେ ବର୍ଷ ବର୍ଷ ଧରି ପାକିସ୍ତାନ ସରକାର ଅତ୍ୟାଚାର ଚଳାଇ ଆସିଛନ୍ତି। ଏହି ଅଞ୍ଚଳର ପ୍ରାକୃତିକ ସମ୍ବଳ ଉପରେ ସ୍ଥାନୀୟ ଲୋକମାନଙ୍କର ଅଧିକାର ରହିଛି। ପାକିସ୍ତାନ ସରକାର କିନ୍ତୁ ସେଗୁଡ଼ିକୁ ଲୁଣ୍ଠନ କରୁଛନ୍ତି। ସ୍ଥାନୀୟ ଲୋକେ ଦାରିଦ୍ର୍ୟର କଷାଘାତ ଭିତରେ ରହୁଛନ୍ତି। ଏବେ ପିଓକେ ଲୋକମାନେ ପାକ୍ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ସେପଟେ ପାକିସ୍ତାନ ସେନା ସେମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ଚଳାଇଛି। ଆତ୍ମନିୟନ୍ତ୍ରଣ ଅଧିକାର, ପାକିସ୍ତାନରେ ବାସ କରୁଥିବା କାଶ୍ମୀରୀ ଶରଣାର୍ଥୀଙ୍କ ଲାଗି ପାକ୍ ଅଧିକୃତ କାଶ୍ମୀରରେ ସଂରକ୍ଷିତ ଥିବା 12ଟି ବିଧାନସଭା ଆସନ ଉଚ୍ଛେଦ, କର ହ୍ରାସ, ଅଟା, ବିଦ୍ୟୁତ୍ ଆଦି ସାମଗ୍ରୀ ଉପରେ ସବସିଡି, ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ସାରିବା ଆଦି 38ଟି ଦାବିରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀମାନେ। ତେବେ ପିଓକେରେ ଏବେ ସ୍ଥିତି ସଙ୍ଗୀନ ହେଉଛି। ବିଶେଷ କରି ପାକିସ୍ତାନ ସରକାରଙ୍କ ପାଇଁ ସ୍ଥିତି ବିଗିଡ଼ିବାରେ ଲାଗିଲାଣି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଏବଂ ଆନ୍ଦୋଳନକାରୀମାନେ ଏକାଠି ହୋଇଛନ୍ତି। ଅନେକ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କାହିଁକିନା ବର୍ଷ ବର୍ଷ ଧରି ପାକିସ୍ତାନ ସରକାର ସେମାନଙ୍କ ଉପରେ ଜୁଲୁମ କରି ଆସିଛନ୍ତି। ସେପଟେ ନିର୍ବାସିତ ପାକ୍ ଅଧିକୃତ ଜାମ୍ମୁ ଓ କାଶ୍ମୀର ବା ପିଓଜେକେର ନେତା ତଥା United Kashmir People's National Party ନେତା ଶୌକତ ଅଲି କାଶ୍ମୀରଙ୍କ ବଡ଼ ବୟାନ ଦେଇଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ବ୍ୟାନରରେ ଗତ 2 ବର୍ଷ ଧରି ଆନ୍ଦୋଳନ ଚାଲିଛି ଏବଂ ଏହି ଆନ୍ଦୋଳନ ହେଉଛି ତାଙ୍କର ମୌଳିକ ଅଧିକାର। ପାକ୍ ଅଧିକୃତ କାଶ୍ମୀରର ଲୋକଙ୍କୁ ବିଭିନ୍ନ ଅଧିକାରରୁ ଗତ 77 ବର୍ଷ ଧରି ବଞ୍ଚିତ କରାଯାଇଛି। ଲୋକଙ୍କ ଦାବିକୁ ରାଜନୈତିକ ଦଳଗୁଡ଼ିକ ନିଜେ ନିଜର ସ୍ତରରେ ଉତ୍ଥାପନ କରି ଆସୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ଏବଂ ସାଧାରଣ ଲୋକ ଏକ ଜଏଣ୍ଟ ଆକ୍ସନ କମିଟି ଗଠନ କରିଛନ୍ତି। ସେମାନେ ଆନ୍ଦୋଳନକୁ ଦୀର୍ଘଦିନ ହେବ ଚଳାଇ ଆସିଛନ୍ତି। ସ୍ଥାନୀୟ ଅଧିବାସୀ ବିଦ୍ୟୁତ ଅଭାବର ଶିକାର ହେଉଛନ୍ତି। ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେଠାରେ ଚାଲିଥିବା ପପେଟ୍ ସରକାର ଲୋକଙ୍କ ଦାବି ପୂରଣ କରିବାକୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ। ଯଦି ଏହି ସମସ୍ତ ଦାବି ପୂରଣ ନ ହୁଏ, ତେବେ ପାକ୍ ଅଧିକୃତ ଜାମ୍ମୁ ଓ କାଶ୍ମୀରରେ ଲକଡାଉନ କରାଯିବ ଏବଂ ପାକିସ୍ତାନରୁ ସେଠାକୁ ଯାଇଥିବା ସମସ୍ତ ପ୍ରବେଶ ପଥକୁ ବନ୍ଦ କରିଦିଆଯିବ ବୋଲି ସେ କଡ଼ା ଚେତାବନୀ ଦେଇଛନ୍ତି। ଯଦି ପିଓଜେକେରେ ଲକଡାଉନ ହୁଏ ଦର୍ଶକ ବନ୍ଧୁ, ତେବେ ଲକ୍ଷ ଲକ୍ଷ ଶିଶୁ, ମହିଳା ଏବଂ ସ୍ଥାନୀୟ ବାସିନ୍ଦା ଅସୁବିଧାକୁ ସାମ୍ନା କରିବେ। ସମସ୍ତ ରାଜନୈତିକ, ସାମାଜିକ ଓ ମୌଳିକ ଅଧିକାର ସଂକ୍ରାନ୍ତୀୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି କଡ଼ା ଚେତାବନୀ ଦିଆଯାଇଛି।
कांग्रेस के रिएक्शन की बात नहीं है। ये पार्लियामेंट में ऑलरेडी जो रेजोल्यूशन पास हुआ था कि पीओके इंडिया का हिस्सा है और उसके वास्ते जो भी हमारी सहानुभूति है वो बराबर है, पूरे मुल्क की सहानुभूति उनके साथ है। जो हालात वहाँ पे पैदा हुए हैं, अनडेमोक्रेटिक तरीके से जो वहाँ पे उन लोगों के साथ में हैंडलिंग हो रही है और जो जोर ज़बरदस्ती और धौंस की सियासत वहाँ पे चलाई जा रही है, कांग्रेस तो हर जगह के वास्ते, हर मुल्क के वास्ते, अपने मुल्क के वास्ते इस जोर ज़बरदस्ती और धौंस के ख़िलाफ़ है। और उस हिसाब से हमारे जो वो हमारे जम्मू कश्मीर का एक हिस्सा है, इंटेग्रल हिस्सा है, हमारी पूरी पूरी सहानुभूति उनके साथ।
ये सारी पॉलिटिकल पार्टीज़ ने, आम लोगों ने एक कमेटी बनाई जिसे जॉइंट अवामी एक्शन कमेटी कहते हैं। गुज़श्ता 2 साल से आप कह सकते हैं कि वो एक ये तहरीक चला रहे हैं कि लोगों के जो बिजली और बेरोज़गारी और अशराफिया की जो अयाशियाँ हैं और फिर कॉन्स्टिट्यूशनल जो कंस्ट्रेंट्स हैं, इन सब के ख़ात्मे का मुतालबा कर रहे हैं।
ये डेडलाइन थी 29 सितंबर की कि अगर उससे पहले पहले हमारे मुतालबात न माने गए तो हम पूरे आज़ाद कश्मीर में लॉकडाउन करेंगे और जितने भी पाकिस्तान से एंट्री पॉइंट्स हैं उनको क्लोज़ कर देंगे।
Pakistani deep state has encouraged the people who are there and acting as their stooges and their fifth columnists, and they have opened fire with the very modern and sophisticated weapons at the peaceful protesters in Muzaffarabad and other areas. So in the result of that firing, three young men have been killed, have been martyred, and many of them are injured.